ନାଇଁ ଆଜ୍ଞା, ଆମେ ତ ଏଇ ବେଲୁନ ବେପାର କଲେ ଆଜ୍ଞା ଆମେ ପେଟ ପୋଷିବୁ।
କଣ କହିବେ?
କୋଉଠି ଆମେ ଆଉ ଏ ବେପାର କରିକିରି ପେଟ ପୋଷିବୁ? ଆଉ ଆମେ ବୁଲିବାକୁ ଆମର ଆଉ ଅଛି କି? ଆମେ ଆଉ ବୁଲି ପାରିବୁ?
ଏଇ ଦିନଟାକୁ ଆମେ ଆଜ୍ଞା ଅପେକ୍ଷା କରିଥାଏ।
କାହା ପାଇଁ ଦଶହରା ଆସେ ଆନନ୍ଦ ଆଉ ଉତ୍ସାହ ନେଇକିରି, ଯାନିଯାତ୍ରା ବୁଲିବା ସହିତ ମା ଦେବୀ ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ କାହା ପାଇଁ ଆସେ ଏଇ ଦଶହରା? ପରିବାରର ପେଟ ପୋଷିବା ପାଇଁ। ବେଲୁନଟିଏ ବିକିଲେ, ଖେଳନାଟିଏ ବିକିଲେ ପେଟକୁ ଆହାର ଯିବ ପରିବାରର। ଆମେ ଅଛୁ ଅସ୍ତରଙ୍ଗ ଦୁର୍ଗା ମଣ୍ଡପ ନିକଟରେ, ଯୋଉ ମୀନା ବଜାର ପଡ଼ିଛି, ଏ ମୀନା ବଜାର ନିକଟରେ ଅଛୁ। କିଏ କେତେ ଖୁସି ନେଇ ଆସୁଛନ୍ତି, ପିଲାମାନଙ୍କ ସହିତ ଆସୁଛନ୍ତି ମଜା କରିବା ପାଇଁ, ଯେ କି ଦଶହରାର ମେଢ ବୁଲିବା ସହିତ ମଜା କରିବା ପାଇଁ। କିନ୍ତୁ ଆମ ଆଖି ଆଗରେ ଗୋଟେ ସାମ୍ନାକୁ ଚିତ୍ର ଆସିଥିଲା, ଦୀର୍ଘ ବର୍ଷ ହବ ପାଖାପାଖି ବାରମ୍ବାର ପ୍ରତି ବର୍ଷ ଆସୁଛନ୍ତି ମଉସା ମାଉସୀ, ଚାରିଛକ ଆମ୍ପର ଅଞ୍ଚଳର ମଉସା ମାଉସୀ ଆସୁଛନ୍ତି। କାରଣ ପିଲାଙ୍କୁ ଖେଳନା ବିକିଲେ, ବେଲୁନ ବିକିଲେ ପରିବାର ପେଟକୁ ଆହାର ଯିବ। ମଉସା, କଣ କହିବେ ଆଜ୍ଞା? ପ୍ରତିବର୍ଷ ଆପଣ ଆସୁଛନ୍ତି, ସମସ୍ତେ ଆସୁଛନ୍ତି ଦଶହରା ବୁଲିବାକୁ, ମଜା ଖୁସି କରିବାକୁ, ଆପଣ ଆସୁଛନ୍ତି ବେଲୁନ ବିକିବାକୁ। କଣ ଆପଣଙ୍କର ଇଚ୍ଛା ନାହିଁ ଦଶହରା ବୁଲିବାକୁ?
ନାଇଁ ଆଜ୍ଞା, ଆମେ ତ ଏଇ ବେଲୁନ ବେପାର କଲେ ଆଜ୍ଞା ଆମେ ପେଟ ପୋଷିବୁ। ଏଇ ଦିନଟାକୁ ଆମେ ଆଜ୍ଞା ଅପେକ୍ଷା କରିଥାଏ। କିନ୍ତୁ ଏ ଜାଗାଟା ଆଜ୍ଞା ଭଲ ଜାଗା, କିନ୍ତୁ ବଡ଼ ଲୋକମାନେ ଆସି ବୁଲି ଚାଲିକି ଯାଆନ୍ତି। ଆମେ ତ ଆଜ୍ଞା ବେଲୁନ ବିକିକିରି ଆମେ ପରିବାର ମେଣ୍ଟେନ କରୁ ଆଜ୍ଞା। ଆଉ
ପରିବାର ପାଇଁ, ପେଟ ପାଇଁ ଆପଣ ବେଲୁନ ବିକୁଛନ୍ତି। ସମସ୍ତେ ଆସୁଛନ୍ତି ଦଶହରା ମଜା ନେବା ପାଇଁ। ଘରେ ମଧ୍ୟ ନାତି ନାତୁଣୀ ଥିବେ କି ସେ କହୁନାହାନ୍ତି କି ଜେଜେଙ୍କ ହାତରେ ଆମେ ଯିବୁ। ମାଉସୀ ବି ଆପଣଙ୍କ ସହିତ ଆସିଛନ୍ତି, ବୟସ ମଧ୍ୟ ଅଧିକା ହେଇଗଲାଣି। ମାଉସୀ, ଆପଣ ମଧ୍ୟ ଆସିଛନ୍ତି, ଆଖିରୁ ଲୁହ ବୋହି ଯାଉଛି, ଆପଣ କାନ୍ଦି ପକଉଛନ୍ତି। କଣ କହିବେ? ଯେତେବେଳେ ଆପଣଙ୍କର ମଧ୍ୟ ନାତି ନାତୁଣୀ ଥିବ, ଆଖିରୁ ଲୁହ ବୋହି ପଡୁଛି, ସମସ୍ତେ ଆସିଛନ୍ତି ମଜା ଖୁସି କରିବାକୁ, ଆପଣଙ୍କର କଣ ଟିକେ ମଜା ଖୁସି କରିବା ଇଚ୍ଛା ହଉନି? କଣ କହିବେ?
କୋଉଠି ଆମେ ଆଉ ଏ ବେପାର କରିକିରି ପେଟ ପୋଷିବୁ? ଆଉ ଆମେ ବୁଲିବାକୁ ଆମର ଆଉ ଅଛି କି? ଆମେ ଆଉ ବୁଲି ପାରିବୁ? ଆମେ ଏ ବେପାର କରିବୁ, ଆମେ ଚଳିବୁ, ଏତିକି।
ମାଉସୀ ବେପାର କଲେ ଚଳନ୍ତି, ବୟସର ଅପରାହ୍ନ ହେଇଗଲାଣି, କିନ୍ତୁ ମଉସା ମାଉସୀ ଦି ଜଣ ଯାନିଯାତ୍ରା ଖୋଜନ୍ତି। କାରଣ ଯାନିଯାତ୍ରା ଆସିଲେ କିଏ ଆସେ ପରିବାରର ଖୁସି ମଜା କରିବା ପାଇଁ, କିନ୍ତୁ ଟିକେ ବେଲୁନ ବିକିଲେ, ଛୋଟ ପିଲାଙ୍କ ଖେଳନା ବିକିଲେ ଏଠି ପରିବାର ଚଳେ। ଯେତେବେଳେ ମଜା ଖୁସି ସମସ୍ତେ କରୁଛନ୍ତି। ମାଉସୀ, ଆପଣ ମଧ୍ୟ ନାତି ନାତୁଣୀ ଥିବେ, ସମସ୍ତଙ୍କ ନାତି ନାତୁଣୀ ଦେଖୁଛନ୍ତି, କିନ୍ତୁ ଆପଣଙ୍କର ମନ ଟିକେ ହୃଦୟରେ ଆସୁଥିବ, ମୋ ନାତି ବି ଆସିଥାନ୍ତା ବୁଲିବାକୁ। କଣ କହିବେ?
ନାତି ନାତୁଣୀ କାନ୍ଦୁଥିଲେ ଆସିବେ ବୋଲି। ଆମେ କହିଲୁ ଆମେ ତ ଦୂର ବାଟ ଯାଉଛୁ, ଆମେ କୋଉଠି ଆସିପାରିବୁ? ଆଉ ଆମେ ତେଣୁ କାନ୍ଦିଲେ, ରହିଲେ, ଆମେ ଆଇଲୁ। ଆଉ
ଦୁଃଖ ଲାଗୁନି?
ଦୁଃଖ ଲାଗିଲେ ଆଉ କଣ କରିବୁ ଆଉ?
ଆଜ୍ଞା, ଦୁଃଖ ଲାଗୁନି?
ଦୁଃଖ ଲାଗୁଛି।
ଲାଗୁଛି ନା?
ଦୁଃଖ ଲାଗୁଛି।
କଣ କରିବା, ଗରିବ ଘର ତ ଆମେ।
ଆମେ ଗରିବ ଘର, ଆମେ କଣ ଆଉ ପିଲାଙ୍କୁ ଆଉ ଚଳେଇ ପାରିବୁ ନାହିଁ? ଆମେ ବେପାର କଲେ ପୋଷିବୁ, ଆଉ କୁଆଡେ ଆମେ ପିଲାଙ୍କୁ ଆଉ ଆଣିକିରି ଚଳେଇ ପାରିବୁ କି ଏଠି?
ରାତି ଏତେ ହେଲାଣି, ରାତି 10ଟା ପାଖାପାଖି ହେଲାଣି, ଆପଣ ମଧ୍ୟ ଏଠି ବସିଛନ୍ତି ମଉସା ପାଖରେ, କଣ କହିବେ?
କଣ ଆଉ କରିବୁ? ଏଠି ରହିବୁ ଆମେ, ଯାହା ଆମର ଇଏ ହବ ଆମେ ସେୟା ବେପାର ବାଣିଜ୍ୟ କରି ଆମେ ଘରକୁ ଯିବୁ।
ଏ ରାତିରେ ବି କାକରରେ ଏଠି ଶୋଇବାକୁ ପଡିବ, କଷ୍ଟ ପଡୁଛି।
ଶୋଇବାକୁ ପଡିବ। ଶୋଇବୁ ଆଉ।
ମାଉସୀ ରାତିରେ କାକରରେ ମଧ୍ୟ ଶୋଉଛନ୍ତି, କାରଣ ଇଏ ଯୋଉ ଯାନି ଯାତ୍ରା ଆସେ କାହା ପାଇଁ ମଜା ଆଉ ଖୁସି ନେଇକିରି, କିନ୍ତୁ କାହା ପାଇଁ ଆସେ ପରିବାରର ପେଟ ପୋଷିବା ପାଇଁ। ଏ ବେଲୁନ ବିକିଲେ ପରିବାରର ପେଟକୁ ଆହାର ଯିବ। ଇଏ ହେଲା ସେଇ ମଉସା ମାଉସୀଙ୍କ ଦୃଶ୍ୟ, ଯେ କି ଇଏ ହେଲା ଅସ୍ତରଙ୍ଗ ଦୁର୍ଗା ମଣ୍ଡପରେ ବିକୁଛନ୍ତି। ଯେତେବେଳେ ସମସ୍ତେ ନିଜ ପରିବାର ସହିତ, ପିଲାଙ୍କ ସହିତ ଯେତେବେଳେ ଆସୁଛନ୍ତି ମଜା ଖୁସି କରିବା ପାଇଁ, କିନ୍ତୁ ପରିବାରର ପ୍ରତିପୋଷଣ କରିବା ପାଇଁ, ପରିବାର ଟିକେ ଖୁସି ଦେବା ପାଇଁ, ପରିବାର ପେଟରେ ଆହାର ଦେବା ପାଇଁ ସେମାନେ ଆଜି ନିଜ ଦୁଃଖକୁ, ନିଜ ଆଖିର ଲୁହକୁ ସେମାନେ ଅନ୍ତରରେ ଲିଭେଇକିରି ଆଜି ବେଲୁନ ବିକୁଛନ୍ତି। ମଉସା, ଇଏ ବେଲୁନ ବିକିବେ, ଏ ବେଲୁନ ବିକିଲେ ପରିବାର ପେଟ ପୋଷିବ, କଣ କହିବେ?
ଆଉ ଆଜ୍ଞା, ଏଇ ବେଲୁନ ବେପାର କରିକିରି ଆମେ ଆଜ୍ଞା ପେଟ ପୋଷିବୁ ଆଉ।
ବେଲୁନ ବିକୁଛନ୍ତି?
ଆଜ୍ଞା।
କାକର ବର୍ଷା ସବୁ ସହିବାକୁ ପଡୁଛି ଆପଣଙ୍କୁ ନା?
ହଁ ଆଜ୍ଞା, କାକର ବର୍ଷାରେ ଆମେ ଆଜ୍ଞା ଏଇଠି ପଡ଼ିକି ରହୁଛୁ ଆଉ।
ଅନ୍ୟକୁ ଦେଖିଲେ କଣ ଇଚ୍ଛା ହଉନି ନାତି ଟିକେ ଆଣିକିରି ଇଏ ମେଢ ବୁଲେଇଥାନ୍ତି?
ଆଜ୍ଞା, ଏ ଆମ ଏଇ ନାତି ନାତୁଣୀ ତ ଆସିଲେନି, ଭାରି ଦୁଃଖ ଆମକୁ। ଆଉ ଆମ ତ ଘର ଆଜ୍ଞା ଦୂର ବାଟ, ସେମାନେ ଟିକେ ଆସିପାରିଲେନି, ଏଇଆ ହେଉଛି ମନ ଦୁଃଖ ଆଉ।
ଗରିବଟିଏ ବୋଲି ନାତି ନାତୁଣୀର ମଜା ମଧ୍ୟ ଭୁଲି ଯାଇ ମଣିଷ ପରିବାରର ଖୁସି ପାଇଁ ନିଜ ଖୁସିକୁ ମଧ୍ୟ ହରେଇ ଦେଇଥାଏ, ନାତି ନାତୁଣୀଙ୍କ ଖୁସି ମଧ୍ୟ ଭୁଲି ଯାଇଥାଏ। ଯେତେବେଳେ ସମସ୍ତେ ଆସନ୍ତି ଏଇ ଦଶହରାର ମେଢ଼ ବୁଲିବା ସହିତ ପିଲା ଖୁସି ମଜା କରିବା ପାଇଁ, ସେତେବେଳେ ପରିବାରର ପେଟ ପୋଷିବା ପାଇଁ, ଜୀବନର ସଂଘର୍ଷକୁ ବଞ୍ଚି ରହିବା ପାଇଁ ରାତି ତମାମ ଏ କୁହୁଡ଼ିରେ କାକରରେ ସଂଘର୍ଷ କରୁଥାଏ, ଗ୍ରାହକକୁ ଅନେଇଥାଏ କେମିତି ଗ୍ରାହକଟିଏ ଏଇ ବେଲୁନଟିଏ କିଣିଲେ ତା ପରିବାରର ପେଟକୁ ଆହାର ଯିବ। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।